ହଉ, ଚାଲ ଭାଇ।
ଭାଇ ବା ବସିଛନ୍ତି।
କେଉଁଠି ବସିଛନ୍ତି? ଏଇଠି ବସିଛନ୍ତି। ହଁ, ତାଙ୍କ ଘର ଦେଇଦେଇକି ଆସନ୍ତୁ। ମାଉସୀ ଦେଇଦିଅନ୍ତୁ, ଦେଇଦିଅ। ହଁ, ମାଉସୀ ନେବେ କେମିତି? ଦେଇଦିଅ, ଦିଅ। ଚାଲ ଚାଲ ଚାଲ। ଅଖାଡ଼ା ପିଉ ନେଇ ଆସିବା ଆମର ହେଲା। ଚାଲ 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 ଚାଲ।
ଆମେ ଅଖାଟା ବ୍ୟାଗଟା
ହଁ, ଆପଣ ନାଁଟା କ'ଣ?
ସଞ୍ଜୁଲତା ପୃଷ୍ଟି।
ମୋ ଘର ଏଇଠି?
ମୋ ବାପ ଘର ଫୁଲବାଡ଼ି, ଏଇଟା ମୋ ଶାଶୁ ଘର।
ଶାଶୁର ଏଇ ଗାଁ ନାଁଟା କ'ଣ?
ଫୁଲପାଳ ପାଟଣା।
ଫୁଲଟ, ଜିଲ୍ଲା ପୁରୀ ଯାଉଛି, ଜିଲ୍ଲା ଖୋର୍ଦ୍ଧା, ଫୁଲବାଡ଼ି ପାଟଣା।
ଫୁଲପାଳ ପାଟଣା।
ଫୁଲପାଳ ପାଟଣା। କେମିତି ଚଳୁଛନ୍ତି? ଆପଣଙ୍କ ପୁଅ ଏମିତି ଦେହ ଖରାପ ହେଲା, କେମିତି କ'ଣ ଚଳୁଛନ୍ତି କେମିତି?
କିଛି ତ ନାହିଁ, ଆଉ କ'ଣ କରିବୁ? ସେମିତି ଯାହା ଇଏ କରି ଚଳୁଛୁ। ଆଉ ଭାଇ କେତେ ଦିନ ଦେଲେ ସେମିତି ଇଏ କରି।
ପୁଅ କାମ ଦାମ କରୁଥିଲେ? ପୁଅ କେମିତି କ'ଣ?
କାମ କରିକି ଆଣେ ଆଗରୁ, ଯାହା ଆମେ ଚଳୁଥିଲୁ, ଆଉ ଆମେ ତ ଘର ଭାଙ୍ଗି ପଡ଼ିଛି।
କେବେ ହେଲା ଗୋଡ଼ ଭାଙ୍ଗିଲାଣି? ଯୋଉ ଛାତରୁ?
ଏଇ 2-3 ମାସ ହେଇଗଲାଣି।
ଛାତରୁ ପଡ଼ିଗଲେ?
କାମ କରୁଥିଲା, କଲର କାମ, ମା ଭାରା ଦିହ ଚଢିକି।
କେତେ ମହଲାରୁ ପଡ଼ିଲେ?
ସେ 3 ମହଲାରୁ ପଡ଼ିଛି, 2 ମହଲାରୁ।
3 ମହଲା ହେଇଥିବ। ସାଙ୍ଗେ ସାଙ୍ଗେ ମେଡ଼ିକାଲ, କେଉଁ ମେଡ଼ିକାଲ ନେଇଗଲେ? ସମ୍ ହସ୍ପିଟାଲ। ସେଠି ଦୁନିଆ ପଇସା ଖର୍ଚ୍ଚ କଲେ। ଏଇନା ଚଳୁଛନ୍ତି କେମିତି କ'ଣ?
ଏମିତି ଆଉ ଭାଇ ଯାହା ପାଉଛି, ଆମେ କିଛି ଭତ୍ତା ପଇସା ପାଉଛି।
ସେଥିରେ ଚଳି ହେଉଛି?
ସେଇଠି ଯାହା ଖାଇବୁ, ଯାହା ନ ଖାଇବୁ, ଆଉ କ'ଣ କରିବୁ?
ବହୁତ ଅସୁବିଧା।
ଫାଳେ ପେଟ ପୁରିଲେ ଫାଳେ ପେଟ ପୁରୁନି, ଆଉ କ'ଣ କରିବୁ?
ଦେଖନ୍ତୁ, ଆଜି ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚିଛି ମାଉସୀ ଘରେ। ଆଉ ତାଙ୍କ ପୁଅ ଘରୁ ବାହାରେ ପଡ଼ିକି ଅବସ୍ଥା, ମା ଏକୁଟିଆ, ସ୍ୱାମୀ ତାଙ୍କର ବହୁତ ଦିନ ଆରପାରି ଚାଲି ଯାଇଛନ୍ତି। ଦିନେ ଖାଲି ଦିନେ ଉପାସ, ବହୁତ ଅସୁବିଧାରେ ଆଜି ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ ମାନେ ଧନ୍ୟବାଦ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କୁ। ଆପଣଙ୍କ ସହଯୋଗରେ ତାଙ୍କର ଆଜି ଘରେ ଆଜି ରାସନ ଦିଆହେଇଛି ମାସକ ପାଇଁ। ଆଉ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ।
ଦୁଇଟା ତ ଘର ଆଜ୍ଞା ଦେଖି ଯାଉଛି, ଆଉ ଗୋଟେ ଭଙ୍ଗାଟା, ଆଉ ଏଇ ଭାବୁଛି
ଭାଇ, ମନୋବଳ ଭାଙ୍ଗନି ହେଲା, ସବୁ ଜୋଶ ରଖ ଆଉ।
ହଁ, ଏମିତିଆ ଯୋଉଟା।
କୋଉଟା?